ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ରାମଗିରି ଗ୍ରାମରେ କିଛିଦିନ ତଳେ ଜଣେ ବ୍ୟକ୍ତିଙ୍କ ଘରୁ ଦୁଇଥର ଚୋରୀ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ ଜୁଲାଇ ମାସ ୨୩ ତାରିଖରେ ଏହିଭଳି ଏକ ଚୋରୀ ଘଟଣା ରାମଗିରି ଗ୍ରାମ ତାଳସାହିର କୁରେଶ ପାଇକଙ୍କ ଘରେ ଘଟିଥିଲା। ଘଟଣାର ପରଦିନ ଅର୍ଥାତ୍ ଜୁଲାଇ ୨୪ ତାରିଖରେ କୁରେଶ ଏବଂ ତାଙ୍କ ପତ୍ନୀ ନିର୍ମଳା ପାଇକ ଏନେଇ ରାମଗିରି ଥାନାରେ ଏତଲା ଦେଇଥିଲେ। ଉକ୍ତ ଅଭିଯୋଗରେ ସେମାନେ ଦର୍ଶାଇଥିଲେ ଯେ, ତାଙ୍କର ଆଲମାରୀରୁ ୪ ତୁଳା ସୁନା, ୩ ତୁଳା ରୂପା ସହ ନଗଦ ୧୫,୦୦୦ ଟଙ୍କା ଚୋରୀ ହୋଇଯାଇଛି। ଏନେଇ ରାମଗିରି ଥାନାରେ କେସ୍ ନମ୍ବର ୩୬/୨୦୧୯ ରୁଜୁ କରି ପୋଲିସ ଘଟଣାର ତଦନ୍ତ କରିଥିଲେ। ହେଲେ ଗତ ୪/୮/୨୦୧୯ ତାରିଖ ମଧ୍ୟରାତ୍ରିରେ ପୁଣିଥରେ କୁରେଶ ଘରେ ଚୋର ପଶି ଚୋରି କରିବା ଉଦ୍ୟମ କରିଥିଲେ। ମାତ୍ର କୁରେଶ ଓ ପରିବାର ଲୋକ ଖୁବ୍ ଜୋରରେ ପାଟି କରିବାରୁ ଚୋରମାନେ ଧାଇଁ ପଳାଇଥିଲେ। ଘଟଣା ବାବଦରେ ପୁଣି କୁରେଶ ସ୍ଥାନୀୟ ରାମଗିରି ଥାନାରେ ଏକ ଲିଖିତ ଏତଲା ଦାୟର କରିଥିଲା ବେଳେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଗୋଟିଏ ଘରୁ ବାରମ୍ବାର ଚୋରି ହେଉଥିବାରୁ ପୋଲିସ ଅନୁସନ୍ଧାନୀ କୁକୁର ଆଣି ଅନୁସନ୍ଧାନ କରିଥିଲେ ମଧ୍ୟ ଚୋରି ଜିନିଷ କିମ୍ବା ଚୋରର କୌଣସି ସନ୍ଧାନ ପାଇପାରିନଥିଲା। ତେବେ ପୋଲିସର ଉକ୍ତ ଅପାରଗତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଜପତିର ରାମଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।